Hello friends, welcome to my YouTube channel. ଆଜି ଆମେ ପଢ଼ିବା ଓଡ଼ିଆ ଏସେ ଶିବରାତ୍ରି। ଆଦିମ କାଳରେ ଆର୍ଯ୍ୟମାନେ ପ୍ରକୃତିକୁ ଦେବଦେବୀ ରୂପେ ପୂଜା ଉପାସନା କରି ନିଜକୁ ଧନ୍ୟ ମନେ କରୁଥିଲେ। ମଧ୍ୟଯୁଗରେ ହିନ୍ଦୁ ସମାଜ ଗଠନ କରିବା ପରେ ସେମାନେ ଅସଂଖ୍ୟ ଦେବଦେବୀଙ୍କ ଧାରଣାରେ ବଶବର୍ତ୍ତୀ ହେଲେ। ସେଇଠୁ ସୃଷ୍ଟି ହେଲା ମୂର୍ତ୍ତି ପୂଜାର ପର୍ବ। ଶିବରାତ୍ରି ସେଇ ଧାରଣା ମଧ୍ୟରୁ ଏକ ପର୍ବର ରୂପାନ୍ତର। ଏହି ପର୍ବରେ ଶିବଙ୍କର ବ୍ରତ ଉପାସନା ଅତ୍ୟନ୍ତ ନିଷ୍ଠାର ସହ ପାଳନ କରାଯାଏ। ସମୟ ଓ ବିଧି। ଫଗୁଣ ମାସ ବସନ୍ତ ଋତୁରେ ଶିବରାତ୍ରି ଅନୁଷ୍ଠିତ ହୋଇଥାଏ। ଏହାକୁ ଓଡ଼ିଶାର ଖାଣ୍ଟି ଗାଉଁଲି ଭାଷାରେ ଜାଗର ପର୍ବ ବୋଲି କୁହାଯାଏ। ସାରା ଭାରତବର୍ଷରେ ହିନ୍ଦୁ ଧର୍ମରେ ଏହା ଏକ ମହାନ ପର୍ବ ବୋଲି ସମସ୍ତେ ଅନୁଭବ କରନ୍ତି। ଅନ୍ୟାନ୍ୟ ରାଜ୍ୟବାସୀଙ୍କ ପରି ଆମ ଓଡ଼ିଶାବାସୀ ଏହି ପର୍ବକୁ ଖୁବ୍ ନିଷ୍ଠାର ସହ ଘରେ ଘରେ ପାଳନ କରିଥାନ୍ତି। ଉଭୟ ସ୍ତ୍ରୀ ପୁରୁଷ ଏହି ପର୍ବ ପାଳନ କରିପାରିବେ। ସେମାନେ ସକାଳୁ ସ୍ନାନ କରି ନିକଟବର୍ତ୍ତୀ ଶିବ ମନ୍ଦିର ଯାଆନ୍ତି। ସେଠାରେ ଶିବଙ୍କ ମଥାରେ କ୍ଷୀର, ଲହୁଣୀ ଏବଂ ବେଲପତ୍ର ଚଢ଼ାନ୍ତି। ସାରାଦିନ ଉପବାସ ରହି ପୂଜା ପରେ ପାଦୁକା ପାଇଥାନ୍ତି। ଯେଉଁମାନେ ମନ୍ଦିରରେ ଶିବ ପୂଜା କରିବାକୁ ଭଲ ପାଆନ୍ତି, ସେମାନେ ସେଠି ସାରା ରାତି ଉଜାଗର ରହି ଦୀପ ଜାଳନ୍ତି। ଏହି ଦିନ ଘରେ ଘରେ ସନ୍ଧ୍ୟାଠାରୁ ରାତି ଅନ୍ତତଃ ଅର୍ଦ୍ଧ ସମୟ ପର୍ଯ୍ୟନ୍ତ ଦୀପ ଜଳେ। ଯେଉଁ ଭକ୍ତମାନେ ମନ୍ଦିର ଯାଇପାରନ୍ତି ନାହିଁ, ସେମାନେ ସେଠାରେ ଦୀପ ଜାଳନ୍ତି। ମନ୍ଦିରରେ ଶିବରାତ୍ରି। ଶିବ ମନ୍ଦିରରେ ଶିବରାତ୍ରିର ଗୁରୁତ୍ୱ ସର୍ବତ୍ର ବେଶ ପ୍ରଚାରିତ ହୁଏ। ଏଥିପାଇଁ ପୂର୍ବଦିନ ଶିବ ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରାଯାଇ ବେଢ଼ା ସମେତ ମନ୍ଦିରରେ ଚତୁଃପାର୍ଶ୍ୱ ଆକର୍ଷଣୀୟ ରଙ୍ଗରେ ରଞ୍ଜିତ କରାହୋଇଥାଏ। ମନ୍ଦିର ବେଢ଼ାରେ ରଙ୍ଗୀନ ଚାନ୍ଦୁଆ ଟଙ୍ଗାଯିବା ସହିତ ନାନା ପ୍ରକାର ପତ୍ର ଫୁଲରେ ଶୋଭିତ କରାହୋଇଥାଏ। ସହର ବଜାରରେ ଶିବ ମନ୍ଦିର ଗୁଡ଼ିକ ପ୍ରାୟ 2-3 ଦିନ ପାଇଁ ରଙ୍ଗବେରଙ୍ଗୀ ଆଲୋକମାଳାରେ ସଂଯୋଜିତ ହୋଇ ଶୋଭା ଧାରଣ କରେ। ଚତୁଃପାର୍ଶ୍ୱର ଦୋକାନ ବଜାର ମଧ୍ୟ ତଦ୍ରୂପ ଶୈଳୀରେ ଭକ୍ତ ଦର୍ଶକଙ୍କ ଗହଳିକୁ ସ୍ୱାଗତ କରିବାକୁ ଭୁଲିଯାଏ ନାହିଁ। ଏହିସବୁ ସ୍ଥାନରେ ପୂଜା ସାମଗ୍ରୀ, ଭୋଗ ସହ ଦୀପ ଧୂପ ପ୍ରଚୁର ପରିମାଣରେ ବିକ୍ରି ହୁଏ। ମନ୍ଦିର ଚୂଡ଼ାରେ ମହାଦୀପ ନିର୍ଦ୍ଦିଷ୍ଟ ସମୟରେ ସ୍ଥାପିତ ହୁଏ। ଉତ୍ସୁକ ଭକ୍ତଜନ ନାନା ଭଙ୍ଗୀରେ ଶିବଙ୍କ ସ୍ତୁତି ଗାନ କରି ମହାଦୀପ ଚୂଡ଼ା ସ୍ପର୍ଶ କରିବା ପର୍ଯ୍ୟନ୍ତ ଚାହିଁଥାନ୍ତି। ଯେଉଁ ଭକ୍ତ ଖୁବ୍ କାଷ୍ଠାର ସହ ନିଷ୍ଠାର ସହ ଶିବ ଉପାସନାରେ ବ୍ରତୀ ହୋଇଥାଏ, ସିଏ ସେ ପର୍ଯ୍ୟନ୍ତ ଜଳ ସୁଦ୍ଧା ସ୍ପର୍ଶ କରେ ନାହିଁ। ମହାଦୀପ ଉଠିବା ପରେ ସେମାନେ ଦେବପ୍ରସାଦ ପାଇଥାନ୍ତି। ଉପସଂହାର। ହିନ୍ଦୁ ପର୍ବର କଠୋର ବ୍ରତୋପାସନା ମଧ୍ୟରେ ଶିବରାତ୍ରି ଅନ୍ୟତମ ଏକ ଶ୍ରେଷ୍ଠ ପର୍ବ। ବିଶ୍ୱାସ ଅଛି, ଏହି ପର୍ବ ପାଳନ କରୁଥିବା ଭକ୍ତଙ୍କ ମନସ୍କାମନାକୁ ଭଗବାନ ଶିବ ପୂରଣ କରିଥାନ୍ତି। ଆମ ରାଜ୍ୟରେ ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଶ୍ରୀ ଲୋକନାଥ, ଭଦ୍ରକର ଅଖଣ୍ଡଳମଣି, ଢେଙ୍କାନାଳର କପିଳାସ ମହାଦେବ ମନ୍ଦିରରେ ଶିବ ଚତୁର୍ଦ୍ଦଶୀ ପୂଜା ମହାସମାରୋହରେ ପାଳିତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.